ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଲେ ବିଦେଶରେ ଅପରେସନ ସିନ୍ଦୁରର ବୀରତ୍ୱ ବଖାଣି ଫେରିଥିବା ସର୍ବଦଳୀୟ ପ୍ରତିନିଧି ଦଳ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ରାତିରେ ପିଏମଙ୍କ ସହିତ ରାତ୍ର ଭୋଜନ କରିଥିଲେ ସର୍ବଦଳୀୟ ପ୍ରତିନିଧି ଦଳ, ବଖାଣିଥିଲେ ବିଦେଶ ବୁଲାର ଅନୁଭୂତି ଓ ଉପଲବ୍ଧି। ପିଏମ୍ ମୋଦି ମଧ୍ୟ ସେମାନଙ୍କୁ ବିଦେଶ ବୁଲାର ଅନୁଭୂତି ପଚାରିଥିଲେ, କିଭଳି ଭାବେ ଯେତେବେଳେ ପାକିସ୍ତାନର ମୁଖା ଖୋଲା ଯାଇଥିଲା, ଅପରେସନ ସିନ୍ଦୁରର ବୀରତ୍ୱକୁ ଯେତେବେଳେ ପ୍ରତିପାଦିତ କରାଯାଇଥିଲା, ବିଶ୍ୱ ସ୍ତରରେ ବା ବିଦେଶରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଇଏ ତମାମ ବିଷୟ ପିଏମ୍ ମୋଦି ମଧ୍ୟ ପଚାରି ବୁଝିଥିଲେ। ଦଳଗତ ନିର୍ବିଶେଷରେ 7ଟି ଦଳ ଗଠନ କରାଯାଇଥିଲା, ଯେଉଁମାନେ ଅପରେସନ ସିନ୍ଦୁର ତଥା ପାକିସ୍ତାନର ଯୋଉ କଳା ଚେହେରା ରହିଛି ତାକୁ ବିଦେଶରେ ଖୋଲିବା ପାଇଁ ବିଭିନ୍ନ ଦେଶ ଗସ୍ତ କରିଥିଲେ ଏବଂ ସେହି ଟିମ୍ ମାନେ ଫେରିବା ପରେ ଗତକାଲି ରାତିରେ ପିଏମ୍ ମୋଦୀଙ୍କ ସହିତ ରାତ୍ର ଭୋଜନ କରିଥିଲେ। ପିଏମ୍ ମୋଦୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସହିତ କଥା ହୋଇଥିଲେ ପିଏମ୍ ମୋଦି। ଏପଟେ ଯଦି ଦେଖିବାକୁ ଯିବା, ସଂସଦର ସ୍ୱତନ୍ତ୍ର ଅଧିବେଶନ ଦାବିରେ ଏବେ ବି ଅଡ଼ି ବସିଛନ୍ତି ବିରୋଧୀ। ଅପରେସନ ସିନ୍ଦୁର କରାଯିବା ପରଠାରୁ ବିରୋଧୀ ଦଳଙ୍କର ଯୋଉ ଦାବି ରହିଆସିଥିଲା ଯେ କି ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ସେଥିରେ ଇଏ ଯୋଉ ତମାମ ବିଷୟ ରହିଛି ତା ଆଲୋଚନା କରାଯାଉ, ଆଗକୁ ପାକିସ୍ତାନ ପ୍ରତି କାର୍ଯ୍ୟପନ୍ଥା କଣ ହେବ, ଦେଶର ଆଭିମୁଖ୍ୟ କଣ ହେବ, ସେ ବିଷୟରେ ଏକ ବିସ୍ତୃତ ଆଲୋଚନା କରାଯାଉ ଦଳଗତ ନିର୍ବିଶେଷରେ। ଇଏ ଯେତେବେଳେ ଦାବି ରହିଥିଲା ବିରୋଧୀ ସାଂସଦ ମାନଙ୍କର, ସେ ଦାବିକୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି, କିନ୍ତୁ ଏକ ସର୍ବଦଳୀୟ ପ୍ରତିନିଧି ଦଳ ପ୍ରସ୍ତୁତ କରାଯାଇଥିଲା, 7ଟି ଦଳ ପ୍ରସ୍ତୁତ କରି ସେମାନଙ୍କୁ ବିଦେଶକୁ ପଠାଯାଇଥିଲା। ତେଣୁ ସେ ଯୋଉ ସ୍ୱତନ୍ତ୍ର ଅଧିବେଶନର ଦାବି ରହିଥିଲା, ସେ ଦାବି ପୁଣି ଥରେ ଦୋହରାଇଛନ୍ତି ବିରୋଧୀମାନେ।